ଆମ୍ବ କିଲୋ 2,70,000। ଦର ଶୁଣି ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ରାଉରକେଲାରୁ ଆସିଛି ଏଭଳି ଏକ ରୋଚକ ଖବର। ସେକ୍ଟର 2ରେ ବିକାଶ ରଞ୍ଜନ ପଣ୍ଡାଙ୍କ ବଗିଚାରେ ଶୋଭା ପାଉଛି ଦେଶ ବିଦେଶର 40 ପ୍ରକାରର ଫୁଲ ଓ ଫଳ। ବଗିଚାର ମୁଖ୍ୟ ଆକର୍ଷଣ ପାଲଟିଛି ଜାପାନୀ ମିୟାଜାକି ଆମ୍ବ। ଦେଖିବାକୁ ଯେଭଳି ସୁନ୍ଦର, ଦର ମଧ୍ୟ ସେମିତି ସମସ୍ତଙ୍କୁ ତାଜୁବ କରିଦେଇଛି। ଅନ୍ତର୍ଜାତୀୟ ବଜାରରେ ଏହି ଆମ୍ବର ଦର ରହିଛି 2,70,000 ଟଙ୍କା। ମଧ୍ୟପ୍ରଦେଶ ଜବଲପୁରରେ ଜଣେ ବ୍ୟକ୍ତିଙ୍କ ବଗିଚାରେ ଜାପାନୀ ମିୟାଜାକି ଆମ୍ବ ଫଳିଛି। ଏହି ପ୍ରଜାତିର ଦୁଇଟି ଆମ୍ବ ଗଛ ଜଗିବା ଲାଗି ସୁରକ୍ଷାକର୍ମୀ ଓ କୁକୁର ନିୟୋଜିତ ହୋଇଛନ୍ତି। ଏହି ଖବର ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବେ ବିକାଶଙ୍କ ବଗିଚାରେ ମଧ୍ୟ ସମାନ ଆମ୍ବ ଫଳିଛି। 4 ବର୍ଷ ତଳେ କଲିକତାର ଏକ ନର୍ସରୀରୁ ଗୋଟାକୁ 500 ଟଙ୍କା ଦେଇ ସେ ତିନୋଟି ଜାପାନୀ ଆମ୍ବର ଚାରା ଆଣିଥିଲେ। ଏଥିରୁ ଏବେ ଗୋଟିଏରେ ଦୁଇଟି ଓ ଆଉ ଗୋଟିଏରେ ଗୋଟିଏ ଆମ୍ବ ଫଳିଛି। ଏହି ଆମ୍ବର ଓଜନ ପ୍ରାୟ ଅଧ କେଜିରୁ ଅଧିକ ରହିଛି। ଯାଞ୍ଚ ପରେ ସତ୍ୟତା ଜଣାପଡ଼ିବ ବୋଲି କହିଛନ୍ତି ଉଦ୍ୟାନ କୃଷି ବିଭାଗ ଅଧିକାରୀ। ସେପଟେ ରାଜା ଆମ୍ବ, ଥାଇଲାଣ୍ଡର ବ୍ଲାକ୍ ଷ୍ଟୋନ୍ ଆମ୍ବ ଗଛ ମଧ୍ୟ ବିକାଶଙ୍କ ବଗିଚାରେ ରହିଛି। ବୋନସାଇ ଗଛ ମଧ୍ୟ ତାଙ୍କ ବଗିଚାରେ ଆଉ ଏକ ଆକର୍ଷଣ। ରାସ୍ତାରେ ଫିଙ୍ଗି ଦିଆଯାଉଥିବା ଗଛର ଡାଳ ଓ ଗଣ୍ଡିରୁ ସୃଷ୍ଟି କରିପାରିଛନ୍ତି ବୋନସାଇ ଗଛ।
ଜାପାନୀ ଆମ୍ବ ଗଛ କାଲକାଟାରୁ କିଣିକି ଆଣିଥିଲି। ମୋର 4 ବର୍ଷ ପରେ ଗୋଟେ ଗଛରେ ଫଳ ହେଇନି, ଏବେ ପର୍ଯ୍ୟନ୍ତ ଫୁଲ ଆସିନି। ଆଉ ଗୋଟେ ଗଛରେ ଫୁଲ ହେଇଛି। ଏବେ ଯେଉଁ ଜବଲପୁରରେ ହାଇଲାଇଟ୍ ହେଉଛି, ମାନେ 2.5 ଲକ୍ଷ ଟଙ୍କା କିଲୋ ଆମ୍ବ। କିନ୍ତୁ ମୋତେ ବି ଡାଉଟ୍ ଲାଗୁଛି, ସମସ୍ତେ ଦେଖୁଛନ୍ତି ସେଇଟା କି ନୁହଁ ମୁଁ ବି ଜାଣିପାରୁନି। କିନ୍ତୁ ଫଳ ମୋର 4 ବର୍ଷ ପରେ ଫଳିଛି, ଗଛରେ ତିନିଟି ଆମ୍ବ ହେଇଛି। ଆଉ ରାଜା ଆମ୍ବ ଗଛ ଲଗେଇଛି, ସେଥିରେ ବି ଆମ୍ବ ହେଇଛି ଏବେ।
ବର୍ଷକୁ କେତେ ଥର ହେଉଛି?
ବର୍ଷକୁ ତିନିଥର ହେଉଛି। ଏବେ ଆମ୍ବ ବି ଅଛି, ଫୁଲ ବି ଅଛି ଗଛରେ। ଆଉ ସେଇ 50 ପ୍ରକାର ପାଖାପାଖି ଫୁଲ ଗଛ ଲଗେଇଛି, ଗୋଲାପ ଗଛ ଲଗେଇଛି। ଏବେ ସେବତୀ କଟିଂ କରିଛି, ସେବତୀ ଲଗେଇବି। ପକ୍ଷୀ ଦୁଇ ତିନି ପ୍ରକାର ପକ୍ଷୀ ରଖିଛି, ଅଷ୍ଟ୍ରେଲିଆନ ବାର୍ଡ଼, ବଜରି ଚଢ଼େଇ, ଲଭ୍ ବାର୍ଡ଼।
ବିକାଶ ପେଶାରେ ଜଣେ ରେଳବାଇ କର୍ମଚାରୀ, କିନ୍ତୁ ନିଶା ଫୁଲ ଫଳ ଚାଷ କରିବା ଏବଂ ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ତାଙ୍କର ଅହେତୁକ ଦୁର୍ବଳତା ରହିଛି। ଏଲିଗେଟର କାର୍ପ ଓ ଫ୍ଲାୱାର ହର୍ନ ପ୍ରଜାତିର ମାଛ ମଧ୍ୟ ସେ ରଖିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ବିକାଶ ଜଣେ ପରିବେଶ ପ୍ରେମୀ। ଏହି କାମରେ ପରିବାର ଲୋକେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି।
ଆଉ ତାର ଭାରି ସଉକ ଗଛ ପତ୍ର, ପଶୁ ପକ୍ଷୀ, ଏକ୍ୱେରିୟମ୍ ମାଛ। ଯେଉଁଠି ଯୁଆଡ଼େ ଗଲେ ତାର ସଉକ ଯେ ଯେଉଁଟା ଦେଖିଲା ସେଇଟାକୁ ଧରିକି ଆସିକିରି ସେବା। ଆଉ ତା ସହିତ ଆମେ ବି ଏକ୍ୱେଣ୍ଟେଣ୍ଟ ହେଇଗଲୁଣି, ଆମକୁ ବି ସେଇଟା ବେଶ ଭଲ ଲାଗେ। ଆଉ ସିଏ ଆଣି ସାରିଲା ପରେ ତା ପାଇଁ ତ ସମୟ ତା ପାଇଁ ପ୍ରଚୁର ହୁଏନି, ଆମେ ତାକୁ ସହଯୋଗ କରୁ।
ପ୍ରକୃତି ଓ ପରିବେଶ ପ୍ରେମ ତାଙ୍କୁ ଦେଇଛି ନୂଆ ପରିଚୟ। ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ନିଜ ବଗିଚାରେ ଥିବା ଭଳିକି ଭଳି ଗଛ ସହ ବିକାଶ ସମୟ ବିତାଇଥାନ୍ତି। ଏହି କାମ ତାଙ୍କୁ ବେଶ ଆନନ୍ଦ ଓ ଆତ୍ମତୃପ୍ତି ଦେଉଛି। ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।